ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ତ କାଲି ଦେଖିଲେ କିଭଳି ଭାବରେ ବାବାଙ୍କର ଆଶ୍ରମ ଆମେ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ଟିକିନିଖି କରିକି ଆପଣଙ୍କୁ ଦେଖେଇଦେଲୁ। ଯେଉଁ ସବୁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ବାବାଙ୍କ ବିଷୟରେ ଏବଂ ବାବା ଦ୍ୱାରିକାରେ ଅଛନ୍ତି, ଏଠି ବଜାଉଛନ୍ତି ଯେ ବାବା ଫେରାର ଅଛନ୍ତି ତାଙ୍କ ମାଆଙ୍କ ସହିତ, କିନ୍ତୁ ବାବା ହରିଦ୍ୱାରରେ ଯାଇଥିଲେ ତାଙ୍କ ମାଆଙ୍କ ସହିତ ଦର୍ଶନ କରିବା ପାଇଁ ଏବଂ ଯେଉଁ ସବୁ ଅନୁଭବ ଅନୁଭୂତି ସେଠି ସାଉଁଟିଲେ ବାବା, ସେସବୁ ଆପଣଙ୍କ ସାମ୍ନାରେ ବାବା ବଖାଣିବେ। କିନ୍ତୁ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। କିନ୍ତୁ ଏଭଳି ଯେଉଁ ସବୁ ବ୍ୟକ୍ତି ନିର୍ଦ୍ଦିଷ୍ଟ ଭାବରେ ଏଭଳି କୁଚକ୍ରାନ୍ତ କରିକି ଯେଉଁ ସବୁ କଥା କହୁଛନ୍ତି, ଯାହା ପୁରା ଅଶ୍ଳୀଳ ଅଶ୍ଳୀଳ ଭାଷା, ସେ ଭାଷା କିଭଳି ଭାବରେ ତୁଣ୍ଡରେ ପଶୁଛି ତାହା ତ ଆମେ ବର୍ଣ୍ଣନା କରିପାରିବୁନି। କିନ୍ତୁ ଆମେ ସ୍ୱତନ୍ତ୍ର ଭାବରେ ଆଜି ଆମେ କଥା ହେବା ବାବାଙ୍କ ସହିତ ହରିଦ୍ୱାର ବିଷୟରେ। ହରିଦ୍ୱାରରେ ବାବାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଲାଗିଥିଲା, ଯାହା ଆମ ଓଡ଼ିଶାର କିଛି ଲୋକ ବାବାଙ୍କୁ ସେଇଠି ଦେଖିଥିଲେ। ତାପରେ ବାବାଙ୍କୁ ଦେଖିକି ବହୁତ ଖୁସି ହେଇଥିଲେ ହରିଦ୍ୱାରରେ। ସେଇ ବିଷୟରେ କଥା ହେବା ବାବାଙ୍କ ସହିତ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ।
ସୀତାରାମ, ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ପାଦ ପଦ୍ମତେ ଶରଣମ। ନମୋ ଅଚ୍ୟୁତ ବ୍ରହ୍ମାୟ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପିଣେ ପଦ୍ମବନେ ନିବାସାୟ ଶ୍ରୀ ଗୋବିନ୍ଦାୟ ନମୋ ନମ। ନମୋ ଅଣାକାର ବ୍ରହ୍ମ ଶବ୍ଦ ବ୍ରହ୍ମ ନିରାମୟ ଘଟ ମଧ୍ୟେ ପ୍ରଯୁଜ୍ୟନ ତସ୍ମୈ ଶ୍ରୀ ଗୁରଭେ ନମ। ଅଚ୍ୟୁତ ବ୍ରହ୍ମରୂପାୟ ନିତ୍ୟ ରୂପାୟ ହେତବେ ପଦ୍ମବନେ ବିହାରଞ୍ଚ ଶ୍ରୀ ଗୋବିନ୍ଦାୟ ନମୋ ନମ। ଅଂ ଅଚ୍ୟୁତ ପରମ ବ୍ରହ୍ମାୟ ନମ, ପଦ୍ମବନ ନାରାୟଣାୟ ନମ, ମାଧବାୟ ନମ, ଗୋବିନ୍ଦାୟ ନମ, ମଧୁସୂଦନାୟ ନମ। ଜୟ ଜଗନ୍ନାଥ। ଆସନ୍ତାକାଲି ତ ଆମର ଭିଡ଼ିଓ ଭକ୍ତମାନେ ଯାହା ସଂଦର୍ଶନ କଲେ ଖୁସି ଲାଗିଲା ଆମକୁ। ଏଥିରେ ଦୁଃଖ କରିବାର ନାହିଁ। ମୋତେ ବହୁତ ସମୟରେ ପଚାରନ୍ତି, ବାବା ଆପଣ ଦୁଃଖ କରୁଛନ୍ତି? ମୁଁ କହିଲି ଦୁଃଖ ନାହିଁ ବାବାଜୀ, ଜୀବନ ଟାଙ୍ଗରା ଭୂଇଁ, ବିନା ଦୋଷେ ଗାଳି ଖାଇବା ପାଇଁ। ଜୀବନରେ ଯାହା ମହାପୁରୁଷ କହିଛନ୍ତି, ସାଧୁମାନେ ଭକ୍ତଙ୍କୁ ଅନେକ କଷଣ ପଡ଼ିବ, କାନ୍ଦୁ ଦିନ ନ ସରିବ, ଖାଇବା ସ୍ଥାନରୁ ଅନ୍ନ ହଟିଯିବ, ଜାଣିବୁ ଏହା ଧ୍ରୁବ, ବହୁ କଷ୍ଟେ ଭକ୍ତ ଦିନ କାଟୁଥିବେ, ଜାଣିବୁରେ ରାମ ତୁହି ବାରଣ ବେଳକୁ ଭକ୍ତ ଉଦୟ ହେବେ। ସତ୍ୟ ଅଛି ମହାମାଇ। ମହାପୁରୁଷ ମଧ୍ୟ ଲେଖିଛନ୍ତି ପଦ୍ମକଳ୍ପରେ ଯେ ଯୋଗମାୟା ସତ୍ୟ କରିଛି, ହେବ କଳି ଭାରତ ନିଶ୍ଚୟ କଳି ଶେଷ ବେଳକୁ ଉଦୟ ହୋଇବେ ଭକ୍ତ। ଇଏ ତ ହୁଏତ ଭକ୍ତ ଉଦୟ ହେବାର ସମୟ ବିବାଦୀ ନଥିଲେ, ଯାହା ସଂଘର୍ଷ ନାହିଁ ୱାହା ଉତ୍କର୍ଷ ନାହିଁ, ଯୋଉଠି ବିବାଦ ନଥିବ ସେଠି ସମ୍ପଦ ଆସିବନି। ତେଣୁ କରିକିରି ହରିଦ୍ୱାରରୁ ଆସିବା ଆମର ଅନେକ ଦିନ, 6 ଦିନ ହେଇଗଲାଣି, 6 7 ଦିନ 8 ଦିନ ହେଇଗଲାଣି। ଆମେ ଆସନ୍ତା ଗୁରୁବାର ଦିନ ହରିଦ୍ୱାରରୁ ଆସିଲୁ। ଆଜି ଗୋଟେ ଛୋଟ କଥା ମୁଁ କହିବାକୁ ଯାଉଛି। ଯେତେବେଳେ ଆମେ ହରିଦ୍ୱାର ଭ୍ରମଣରେ ବାହାରିଲୁ, ହରିଦ୍ୱାର ଯିବାର ଆମର କୌଣସି ପ୍ରକାର ନଥିଲା। ଆମେ ଆମର ମନ୍ଦିରରେ କିଛି ଦିନ ତଳେ ଆମର ଯେ ଲେଖା ହେଇଥିଲା ତାନେଶ୍ୱରୀ ବନ ପୂର୍ବ ମଣ୍ଡ ଦୀପ ଜଳୁଅଛି ବଡ଼ ପ୍ରଚଣ୍ଡ, 12 ହାତ 13 ଆଙ୍ଗୁଳ ଗାଦି, ତହିଁ ମଧ୍ୟେ ଯୋଗମାୟାର ସିଦ୍ଧି। ଯେ ମହାପୁରୁଷଙ୍କର ପୂର୍ବବନରେ ଲେଖିଲେ ତାନେଶ୍ୱରୀ ବନ ପୂର୍ବ ମୁଣ୍ଡରେ ନଦୀ କୂଳରେ ଗୋଟେ 12 ହାତ 13 ଆଙ୍ଗୁଳର ହୁଙ୍କା ଥିବ, ସେ ହୁଙ୍କା ମୂଳରେ ଯୋଗମାୟା ଥିବେ। ସେ ଯୋଉ ଯୋଗମାୟା ମୂର୍ତ୍ତି ଉଦ୍ଧାର ହେଲା, ସେ ଉଦ୍ଧାର ହେଲା ଆମର ମଙ୍ଗଳବାର ଦିନ। ଆମେ ବୁଧବାର ଦିନ ଥିଲା ଏକାଦଶୀ। ଏକାଦଶୀ ଦିନ ଆମେ ଏମିତି ସକାଳୁ କାର୍ଯ୍ୟକ୍ରମ ସାରି ଏକାଦଶୀ ଦିନ ଆମେ ପ୍ରଥମେ ମୁଁ ଇସ୍କନ ଗଲି। ଇସ୍କନ ପରିଭ୍ରମଣ ପରେ ସେଠି ସାଧୁସନ୍ଥଙ୍କ ସାଙ୍ଗେ ବାର୍ତ୍ତା ପରେ ନାମ କୀର୍ତ୍ତନ ପରେ ମୁଁ ପୁରୀ ଗଲି। ପୁରୀ ଗଲାବେଳେ ମାନେ ହଠାତ୍ ଆମେ ବାଟରେ ଟିକେ ଏମିତି ଆମ ମାଆଙ୍କର ମୋର ଆମେ ଟିକେ ଆଲୋଚନା କରୁଥିଲୁ ଯେ ହଠାତ୍ ମହାପ୍ରଭୁଙ୍କର ସେଦିନ ପୁରୀକୁ ଗୋଟେ ଆସିଥାଏ 30 କିଲୋର ଗୋଟେ ଶାଳଗ୍ରାମ, ଜଣେ ବ୍ୟକ୍ତି ଆଣିକି ଆସିଥାନ୍ତି, ଆପଣ ଦେଖିଥିବେ ଅନେକ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ। ସେ ଶାଳଗ୍ରାମକୁ ଦେଖି ମୋ ମନରେ ଏତେ ଉଦ୍ବୋଧ ଆସିଲା, ମୁଁ କହିଲି ପ୍ରଭୁ ତାନେଶ୍ୱରୀ ବନରେ ତ ବହୁତ ଶାଳଗ୍ରାମ ବାହାରିଛି, କିନ୍ତୁ ଏଭଳି ଚକ୍ର ବଜ୍ରକୀଟ ଶାଳଗ୍ରାମ ଆମର ଟିକେ ପ୍ରଭୁ କୋଉଠି ପ୍ରାପ୍ତି ହୁଅନ୍ତାନି। ହଠାତ୍ ମୁଁ 22 ପାହାଚରେ ଆନନ୍ଦ ବଜାରରେ ଆମେ ଅବଢ଼ା ସେବନ କରି ପ୍ରଭୁଙ୍କର ମହାକୈବଲ୍ୟ ସେବନ କରି କୋଇଲି ବୈକୁଣ୍ଠରେ ବୁଲି ଆମେ ଯେତେବେଳେ ଫେରୁଥିଲୁ, ହଠାତ୍ ବାଟରେ ଗୋଟେ ପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା ଯେ ତୋ ପାଇଁକି ଏ ଜିନିଷ ଏଇ ଜାଗାରେ ରହିଛି, ଏଇ ଜିନିଷ ତୋ ପାଇଁ ଏଇ ଜାଗାରେ ରହିଛି। ହଠାତ୍ ଆମର ଟିକେଟ୍ ଫିକେଟ୍ ହଠାତ୍ କିଛି ନଥିଲା, ହଠାତ୍ ଟିକେଟ୍ ହେଲା, ଆମେ ଗଲୁ ଦିଲ୍ଲୀରେ। ଆମେ ଶୁକ୍ରବାର ଦିନ ଦିନରେ ମୁଁ ସମସ୍ତ କାର୍ଯ୍ୟକ୍ରମ ସାରି ଶୁକ୍ରବାର ଦିନ ମୁଁ ରାତିରେ ସନ୍ଧ୍ୟା ସୁଦ୍ଧା ତାନେଶ୍ୱରୀ ବନ ଛାଡ଼ିଲି ଏବଂ ଯାଇକରି ଆମର ପିଉସୀ ନାନୀଙ୍କ ଘରେ ଭୁବନେଶ୍ୱର ଲକ୍ଷ୍ମୀସାଗର LB 19ରେ ସେଠି ରହିଲି। କିଛି ସମୟ ସେଠି ରାତ୍ରି ଯାପନ କଲି। ସକାଳୁ ସ୍ନାନ ଶୌଚାଦି ପରେ 7ଟା ବେଳେ ମୁଁ ଗାଡ଼ିରେ ବସିଲି। ଦିଲ୍ଲୀରେ ଓହ୍ଲେଇକିରି ଆମେ ହରିଦ୍ୱାରରେ ରବିବାର ଦିନ ଆମେ ହରିଦ୍ୱାରରେ ପହଞ୍ଚିଗଲୁ ଏବଂ ହରିଦ୍ୱାରରେ ବୁଲାବୁଲି ସନ୍ଧ୍ୟା ସମୟରେ ଆମେ ଆମର ପଞ୍ଚଦଶନାମ ଭୈରବ ଜୁନା ଆଖଡ଼ା ଏବଂ ସିନ୍ଧି ଧର୍ମଶାଳା ନିମକୋରିଲି ବାବାଙ୍କର ଯେଉଁ ଧର୍ମଶାଳା ଅଛି, ସେଠି ଆମକୁ ସାଧୁସନ୍ଥମାନେ ରୁମ୍ ଦେଲେ, ସେଠି ଆମେ ରହିଲୁ। ରହିଲା ପରେ ଆମେ ମୋର ଜଣେ ଶିଷ୍ୟ ଆଉ ମୁଁ ଆମେ ଗଲୁ ଟିକେ ହରକି ପୌଡ଼ି ଦର୍ଶନରେ, ଯେଉଁଠି ହର ଆସିକିରି ସ୍ନାନ କରିଥିଲେ, ବ୍ରହ୍ମକୁଣ୍ଡ ଗଙ୍ଗା, ଆଦି ଗଙ୍ଗା ଯେଉଁଠି ନୀଳଧାରା ଗଙ୍ଗା, ସେଠି ଯାଇକି ପହଞ୍ଚିଲୁ। ସେଠି ପହଞ୍ଚିଲା ବେଳେ ଗଙ୍ଗା ଆରତୀ ସରିଯାଇଥାଏ। ସେଠି ଗଙ୍ଗା କୂଳରେ ବହୁତ ଅତ୍ୟନ୍ତ ଥଣ୍ଡା ପଡ଼ୁଥାଏ, ଯେହେତୁ ଉତ୍ତରାଖଣ୍ଡ ପର୍ବତମାଳା, ସେଠି ତୁଷାରପାତ ମଧ୍ୟ ହେଉଥାଏ ଅଳ୍ପ ଅଳ୍ପ। ସେଠି ଆମେ ଭ୍ରମଣ ସମୟରେ ସେ ଜାଗାରେ ଆମେ ବସିଲୁ। ବସିଲା ପରେ କିଛି ସମୟ ସେଠି ବୁଲାବୁଲି ସରିବା ପରେ ଆମେ ହଠାତ୍ ଗୋଟେ ବସିଛୁ, ଜଣେ ସାଧୁ ଆସିକି ହଠାତ୍ ପହଞ୍ଚିଲେ, କିଛି ଗୀତ, ଓଡ଼ିଆ ଗୀତ ବୋଲି ବୋଲିକିରି, ଓଡ଼ିଆ ଗୀତ ବୋଲି ବୋଲି ଆସି ପହଞ୍ଚିଲେ। ମୋ ପାଖେ ହଠାତ୍ ଆସି ବସି ପଡ଼ିଲେ ଆଉ ଜୟ ଜଗନ୍ନାଥ କହିଲେ। ମୁଁ କହିଲି ଜୟ ଜଗନ୍ନାଥ। କହିଲେ ଆପଣ ଜଗନ୍ନାଥ ପୁରୀରୁ ଆସିଛନ୍ତି? ମୁଁ କହିଲି ହଁ। ନା ଆପଣ? ନା ଆମ ଘର ହେଉଛି ଯାଜପୁର ଜିଲ୍ଲା ଆଉ କମଳପୁର ଠାରେ ଆମ ଘର, ଏବଂ ମୁଁ ଏଠି ମହାପୁରୁଷଙ୍କର ଏମିତି ସବୁ ବିଭିନ୍ନ ବିଚାର ବିଚାର କଲେ ଏବଂ କିଛି ସମୟ ପରେ ସେ ଚାଲିଗଲେ। ଚାଲିଗଲା ପରେ ମୁଁ ଯେଉଁ କଥା ପଚାରିଲି ଏଇ ଜିନିଷ, ହଠାତ୍ ସେ କିଛି ଜାଣିପାରିଲେନି। ମୁଁ ସେଠୁ ରାତିରେ ଯାଇକି ଶୋଇଛି। ହଠାତ୍ ରାତି 2ଟା 15-20 ମିନିଟ୍ ସୁଦ୍ଧା ମୋର ଭାବନା ଆସିଲା ମନ ଭିତରେ, ପ୍ରଭୁଙ୍କର ଗୋଟେ ସ୍ୱପ୍ନାଦେଶ ହେଲା ଯେ ଅମୁକ ଜାଗାରେ ସେ ଜିନିଷ ଅଛି। ଏବଂ ଯେତେବେଳେ ମୁଁ ବଡ଼ବଜାର ଭ୍ରମଣ କରୁଥିଲି, ସେଇ ସମୟରେ ଅନେକ ବ୍ୟକ୍ତି ଆଉ ଅନେକ ଲୋକମାନେ ମୋତେ ଶାଳଗ୍ରାମ ସବୁ ଦେଇଛନ୍ତି। ପାଖାପାଖି 1000 ଶାଳଗ୍ରାମ ମୁଁ ସେଠୁ ଆଣିଛି, ଯୋଉଟାକି ସମ୍ଭବ ନୁହଁ।
ଆପଣ ହରିଦ୍ୱାରରୁ 1000 ଶାଳଗ୍ରାମ ନେଇକି ଆସିଛନ୍ତି?
ଏବଂ ଗୋଟେ ଗୋଟେ ଶାଳଗ୍ରାମର ଓଜନ ହେଉଛି 30 କିଲୋ, 35 କିଲୋ, 40 କିଲୋ, ଯାହାକୁ ମୁଁ ପ୍ରମାଣ ଭାବରେ ତମକୁ ଦେଖେଇଦେବି। ଆଉ ସମସ୍ତ ଶାଳଗ୍ରାମ ପ୍ରାମାଣିକ ଶାଳଗ୍ରାମ, ବଜ୍ରକୀଟ ଯୋଉ ସବୁ ସ୍ପର୍ଶ କରିଛି, ଅନନ୍ତ ଶାଳଗ୍ରାମ ଆସିଛି, ଗୋବିନ୍ଦ ଶାଳଗ୍ରାମ, ମାଧବ ଶାଳଗ୍ରାମ, ମଧୁସୂଦନ ଶାଳଗ୍ରାମ, ଗୋପାଳ ଶାଳଗ୍ରାମ, ମୁରାରୀ ଶାଳଗ୍ରାମ, ନୃସିଂହ ଶାଳଗ୍ରାମ, ଲକ୍ଷ୍ମୀ ନୃସିଂହ ଶାଳଗ୍ରାମ ଏବଂ ଚକ୍ର ଶାଳଗ୍ରାମ, ସୁଦର୍ଶନ ଶାଳଗ୍ରାମ, ଅନନ୍ତ ଶାଳଗ୍ରାମ, ବିଭିନ୍ନ ଶାଳଗ୍ରାମ ସବୁ ଆସିଛି।
ଆପଣ ଏତେ ଶାଳଗ୍ରାମ କିଭଳି ଆଣିଲେ?
କହିଲି ବା, ମତେ ସାଧୁ ସନ୍ଥ ମାନେ ସବୁ ଦେଇ ଦେଇ ଚାଲିଲେ। ଏବଂ ଏତେ ଏତେ ବଡ଼ ବଡ଼ ସବୁ ଶାଳଗ୍ରାମ ଯେତେବେଳେ ମୁଁ ଆସୁଛି ସନ୍ଧ୍ୟାବେଳେ, ଆମେ ସେଦିନ ମୁଁ ସକାଳେ ସ୍ନାନ କଲି। ମୁଁ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହେଁ, ହରିଦ୍ୱାରରେ ହରକିପୌଡ଼ିରେ ଯୋଉଠି ହରିଦ୍ୱାରର ବିଦ୍ୱାନ ପଣ୍ଡିତମାନେ ଯୋଉଠି ସବୁ ସ୍ନାନ କରନ୍ତି ଏବଂ ଯୋଉ ଆମର ମହାଦେବଙ୍କୁ ଯୋଉ ପୂଜା କରନ୍ତି, ସେମାନେ ସ୍ୱତନ୍ତ୍ର ଏବଂ ସ୍ୱତଃପ୍ରବୃତ୍ତ ଭାବରେ ମୋତେ ଡାକିକିରି କହିଲେ ଯେ ମହାରାଜ ଜୀ आप आइए, आप एक महान पुरुष है, आप यहाँ पर भगवान की पूजा कीजिए। ମୁଁ ସେଠି ସ୍ୱତନ୍ତ୍ର ଭାବରେ ନିଜେ ଗଙ୍ଗାଙ୍କୁ ଏବଂ ମହାପୁରୁଷଙ୍କୁ ପୂଜା କରିଛି, ଯୋଉଟାର ପ୍ରମାଣ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ରାତ୍ର କାଳରେ ମୁଁ ଗଙ୍ଗାଙ୍କୁ, ସକାଳୁ ମୁଁ ଗଙ୍ଗାଙ୍କ ପୂଜା କରୁଛି। ଦେଖନ୍ତୁ, ହରକି ପୌଡ଼ିରେ ଗଙ୍ଗାଙ୍କର ପୂଜା କରୁଛି ଏବଂ ଗଙ୍ଗା ପୂଜା ପରେ ଦେଖନ୍ତୁ ଏଠି ମୁଁ ଗଙ୍ଗା ତର୍ପଣ କରୁଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଦେଖିପାରନ୍ତି।
ଦର୍ଶକ ବନ୍ଧୁ, ଆମ ସ୍କ୍ରିନ୍ ମାଧ୍ୟମରେ ଏ ଭିଜୁଆଲକୁ ଆମେ ଦେଖେଇଦେବୁ, ପକେଇଦେବୁ, ଆପଣ ଦେଖିପାରିବେ।
ଆପଣ ଦେଖିପାରୁଥିବେ ମୁଁ ଗଙ୍ଗାଙ୍କୁ ଏଠି ପୂଜା କରୁଛି। ଏବଂ ଗଙ୍ଗା ପୂଜନ ସରିବା ପରେ ମୁଁ ଯାଇକିରି ଯେଉଁ ଆମର ମହାଦେବ ରହିଲେ, ଆମର ହରକି ପୌଡ଼ି ପାଖରେ ଯେଉଁ ମହାଦେବ ରହିଲେ, ସେ ମହାଦେବଙ୍କୁ ଦେଖନ୍ତୁ ମୁଁ ନିଜେ ପୂଜା କରୁଛି ମନ୍ଦିର ଭିତରେ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ସିଧାସଳଖ ସ୍କ୍ରିନ୍ ମାଧ୍ୟମରେ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ।
ଦେଖନ୍ତୁ, ସେ ମହାଦେବଙ୍କୁ ମୁଁ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ଜଳାଭିଷେକ କରୁଛି। ଯେଉଁ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ତାଙ୍କୁ ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ କଲା ପରେ ମୋ ସାଙ୍ଗରେ ଦଶନାମ ଜୁନା ଆଖଡ଼ାର ଭୈରବାନନ୍ଦ ଗିରିଜୀ ମହାରାଜ ମୋ ସାଙ୍ଗରେ ଭେଟ ହେଇଥିଲେ। ତାଙ୍କ ସାଙ୍ଗରେ ମଧ୍ୟ ମୋର ଫଟୋଚିତ୍ର ଏବଂ ସୁଦାନନ୍ଦ ଗିରି ଏବଂ ବିଭୁପ୍ରସାଦ ଗିରିଙ୍କ ସାଙ୍ଗରେ ମଧ୍ୟ ମୋର ଭେଟ ହେଇଥିଲା।
ଦର୍ଶକ ବନ୍ଧୁ, ସିଧାସଳଖ ଆପଣ ଦେଖିପାରୁଥିବେ।
ଏବଂ ତାପରେ ହଠାତ୍ ସନ୍ଧ୍ୟା ସମୟରେ ଗଙ୍ଗା ଆରତୀ ସମୟରେ ମୁଁ ଗଙ୍ଗା ସଭାରେ କିଛି ସମୟ ଗଙ୍ଗାଙ୍କର ପ୍ରବଚନ ଦେବା ପରେ ହଠାତ୍ ମୁଁ ଗଙ୍ଗାର ଅବବାହିକାର ବହୁତ ପାଛକୁ 5-7 କିଲୋମିଟର ଘନ ଜଙ୍ଗଲ ଏବଂ ଯେଉଁ ନୀଳ ପର୍ବତର ଯେଉଁ ଗୁମ୍ଫା ଗହ୍ୱର ତା ଭିତରକୁ ଯାଇଥିଲି। ସେଠି ଅନେକ ସାଧୁସନ୍ଥମାନେ, ମୋର ରୁମମୂଳ ଟାଙ୍କୁରି ଉଠୁଛି, ସେଠି ଅନେକ ସାଧୁସନ୍ଥମାନେ ମୋତେ ଶାଳଗ୍ରାମ ପ୍ରଦାନ କରିଥିଲେ। ମୁଁ ଏକୁଟିଆ 1.5 କୁଇଣ୍ଟାଲ ଶାଳଗ୍ରାମକୁ ମୁଁ ଟେକିକିରି ଆଣିଥିଲି ଯୋଡ଼ିଏ ବେଗ୍ରେ। ସେ ସମୟର ଫଟୋ ମଧ୍ୟ ମୁଁ ଅଛି, ଆପଣମାନଙ୍କୁ ଦେଇଦେବି।
ଏବଂ ତାଙ୍କୁ ଆଣି ଆମେ ଗଙ୍ଗାରେ ସ୍ନାନ କରିକିରି ଆସିଲୁ। ତାପରେ ଗଙ୍ଗା ସ୍ନାନ ପରେ ଆମେ ତା ପରଦିନ ଉତ୍ତରାଖଣ୍ଡ ପର୍ବତମାଳାକୁ, ବିଭିନ୍ନ ପର୍ବତମାଳାକୁ ଟପି ପାଖାପାଖି ସମୁଦ୍ର ପତନ ଠାରୁ 45 କିଲୋମିଟର ଉପରକୁ ଯାଇଥିଲୁ ନୀଳକଣ୍ଠ ମହାଦେବଙ୍କୁ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ, ଯୋଉଠି ଶିବ ବିଷପାନ କରି ଯୋଉଠି ତପସ୍ୟା କରିଥିଲେ, ନୀଳକଣ୍ଠ ଜ୍ୟୋତିର୍ଲିଙ୍ଗକୁ ପୂଜା କରି ସେଠି ଅଷ୍ଟଧାତୁ ମୁଦ୍ରିକା ମଧ୍ୟ ଆମକୁ ପ୍ରାପ୍ତି ହେଇଥିଲା, ପାରଦ ମୁଦ୍ରିକା ଏବଂ ପାରଦ ଶିବଲିଙ୍ଗ ମଧ୍ୟ ପ୍ରାପ୍ତି ହେଇଥିଲା ଏବଂ ଶିବ ପାର୍ବତୀଙ୍କ ବିଗ୍ରହ ମଧ୍ୟ ପ୍ରାପ୍ତି ହେଇଥିଲା। ତାକୁ ଆମେ ଆଣିକିରି ପୁନର୍ବାର ତା ପରଦିନ ସକାଳୁ ଆମେ ଗାଡ଼ିରେ ବସିଥିଲୁ ଏବଂ ଆସିକିରି ଗୁରୁବାର ଦିନ ସନ୍ଧ୍ୟାବେଳେ ପହଞ୍ଚିଥିଲୁ। ଏଇସବୁ ଭିତରେ ବହୁତ ଅନୁଭୂତି, ସାଧୁସନ୍ଥମାନଙ୍କ ସାଙ୍ଗରେ ବିଚାର, ଗଙ୍ଗାର ସୁରକ୍ଷା ଏବଂ ସାଧୁସନ୍ଥମାନଙ୍କ ସୁରକ୍ଷା, ଧର୍ମର ସୁରକ୍ଷା ବିଷୟରେ ଚାଲିଥିଲା। ଏବଂ ତାପରେ ହଠାତ୍ ଏଇ ପ୍ରକାର ଯୋଉ ଜୈନିକ ବ୍ୟକ୍ତି ଜଣକ ଏ ପ୍ରକାର ଆକ୍ରୋଶମୂଳକ କଥା ମୋତେ କହିଲେ, ମୁଁ ତାଙ୍କୁ ସାବଧାନ କରେଇବାକୁ ଚାହୁଁଛି। ସାଧୁଙ୍କୁ ସାବଧାନ, ଆଉ ସାଧୁ ହେଲେ ବି ସାବଧାନ। ଆମେ ସାବଧାନରେ ଅଛୁ, ତମେ ଅସାବଧାନତା ଅବଲମ୍ବନ କରିଛ, ଆଉ ତାର ଉପଯୁକ୍ତ ଜବାବ ତମକୁ ଦିଆଯିବ। ଆଉ ନିଜେ ମହାପୁରୁଷ ଅଚ୍ୟୁତଙ୍କର ଦଣ୍ଡାଦେଶ ତମେ ପାଇବ। ତମେ ଭାବନି ଯେ ଆମେ କେବଳ ପ୍ରବଚନ ଆଉ ଧର୍ମ ଆଲୋଚନା ମାଳିକା ଭିତରେ ଆମେ ସୀମିତ ହେଇଯାଇଛୁ। ମିଡିଆ ତନ୍ତ୍ର, ଶାସନ ତନ୍ତ୍ର, ବ୍ୟାପାର ତନ୍ତ୍ର, ତିନିଟା ଯାକରେ ତମେ ଯୋଉ ପଟରେ ବି ଆମକୁ ଆକ୍ରୋଶମୂଳକ ସମାଲୋଚନା କର, ଆମେ ସବୁ କ୍ଷେତ୍ରରେ ତମକୁ ଟପିକି ଯିବାର ଆମ ପାଖରେ ସେତିକି ଶକ୍ତି ଅଛି। କାରଣ ନା ଜାଗୁରୁ ଜାଣେ ବ୍ରହ୍ମଜ୍ଞାନ, ତା ଶିଷ୍ୟ ନୁହଁ ଯେ ହୀନ। ଆମ ଗୁରୁ ମହାପୁରୁଷ ଅଚ୍ୟୁତାନନ୍ଦ ହଉଛନ୍ତି ମହାନ, ଆଉ ତାଙ୍କ ଦାସାନୁଦାସ ଭୃତ୍ୟର ଭୃତ୍ୟ ହୋଇ ଯୋଉ କହିଛ ମହାପୁରୁଷଙ୍କର ଯୋଉ ନିନ୍ଦା, ତମେ ସାଧୁମାନେ ଖାଲି ଭଣ୍ଡ ମାଳିକା ଗୁଡାକ ଗାଉଛ, ମାଳିକାକୁ ଏଭଳି ଭାବରେ ଅବମାନନା କରିଛ, ତାର ନିହାତି ଭାବରେ ତମେ ଦଣ୍ଡ ନିଶ୍ଚିତ ଭାବରେ ପାଇବ। ଯୋଉ ମହାପୁରୁଷ ଲେଖିଛନ୍ତି, ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମ ଜ୍ଞାନୀ ନୋହିବି, ସାଧୁ ସନ୍ଥ ମୁଁ ଯେ ନୋହିବି, ମୁଁ ଯେ କବି ନୋହିବି। ତେଣୁ କରିକିରି ଏଇ ପ୍ରକାର ମହାପୁରୁଷଙ୍କର ନିନ୍ଦା ଆଉ ସାଧୁମାନଙ୍କର ନିନ୍ଦା, ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ହୁଏତ ଆଜି ଧୁଆମୂଳା ଅଧୁଆମୂଳାକୁ ତମେ ସମାନ କରିପାରିବ ନାହିଁ। ଭାରତୀୟ ଗଣତାନ୍ତ୍ରିକ ସମ୍ବିଧାନରେ ସମସ୍ତେ ନିଜର ମନ୍ତବ୍ୟ ପ୍ରକାଶ କରିପାରିବେ, କିନ୍ତୁ କୋଉ ସମ୍ବିଧାନରେ ଲେଖା ହେଇନି ଜଣକୁ ଆକ୍ରୋଶମୂଳକ ଭାବରେ ଅଶାଳୀନ ଭାବରେ ମନ୍ତବ୍ୟ ଦବା। ଏହା ହେଉଛି ସମ୍ପୂର୍ଣ୍ଣ ଭାରତୀୟ ସମ୍ବିଧାନର ବିରୋଧୀ। ତମ ପାଖେ ପ୍ରମାଣ ଅଛି ଆପତ୍ତିମୂଳକ ଜିନିଷ ଆମ ମନ୍ଦିରରୁ ଆଶ୍ରମରୁ ବାହାରିଛି ବୋଲି? ତମ ପାଖେ ପ୍ରମାଣ ଅଛି ମୁଁ ନାରାୟଣ କେଳେଙ୍କାରୀରେ ସଂଯୁକ୍ତ ଅଛି ବୋଲି? ତମ ପାଖେ ପ୍ରମାଣ ଅଛି ମୁଁ ଫେରାର ହେଇଯାଇଥିଲି ବୋଲି? ତମ ପାଖେ ପ୍ରମାଣ ଅଛି ମୋ ମନ୍ଦିରରେ ଆକ୍ରୋଶମୂଳକ ପଦାର୍ଥ, ଆପତ୍ତିମୂଳକ ପଦାର୍ଥ ବାହାରିଛି ବୋଲି? ତମ ପାଖେ ପ୍ରମାଣ ଅଛି ମୁଁ ଗ୍ରାମରେ ବୁଲିକିରି ସବୁ ଯୋଉ ଅଶାଳୀନ କଥା କହିଛ ମୁଁ ସେଗୁଡ଼ା କରୁଛି ବୋଲି? ମୋ ଗ୍ରାମରେ ଆସି ପଚାରନ୍ତୁ ମୁଁ କେତେ ଜଣଙ୍କ ଜାଗାରେ ଯାଇଛି କରିଛି ବୋଲି ଏଗୁଡ଼ା। ବର୍ତ୍ତମାନ ବି ମୁଁ କହୁଛି, ଯଦି ଆପଣ ତମର ସତ୍ସାହତ ଅଛି, ତମେ ଆସି ମୋ ସାମ୍ନା କର, ଆମେ ଏଠି ବସିବୁ, ତମେ ଦେଖିବ କଣ ବାହାରୁଛି କଣ ନାହିଁ। ଯଦି ମନ୍ଦିରରୁ ଆପତ୍ତିମୂଳକ ପଦାର୍ଥ ବାହାରେ, ଅଶାଳୀନ ପଦାର୍ଥ ବାହାରେ, ତାହେଲେ ନିଶ୍ଚିତ ଭାବେ ଆମେ ଦଣ୍ଡ ପାଇବୁ। କୌଣସି ସାମ୍ବାଦିକ ଏ ପ୍ରକାର ଅଭାଷା କୁହନ୍ତି ନାହିଁ। ଆଜି ଯାଇକି ମୁଁ ଶହ ଶହ ସାମ୍ବାଦିକଙ୍କୁ ଦେଖିଛି।
ବାବା, ସେ କଣ ସାମ୍ବାଦିକ?
ସେ ଜଣେ ହଉଛନ୍ତି, ମୁଁ ତ କହି ତାଙ୍କ ସାଙ୍ଗେ ତ ମୋର ପରିଚୟ ନାହିଁ, କିନ୍ତୁ ସେ ସାମ୍ବାଦିକ କେବେ ବି ହେଇପାରିବେନି। ସେ ଜର୍ଣ୍ଣାଲିଜିମ ପାଠ ପଢି ନାହାନ୍ତି, ତାଙ୍କ ସାର୍ଟିଫିକେଟ ଦେଖାନ୍ତୁ। କୋଉ ଜର୍ଣ୍ଣାଲିଜିମ ପାଠରେ ଅଛି ଏଇ ପ୍ରକାର ଅଶାଳୀନ ବା ମନ୍ତବ୍ୟ ଦେବା ଲୋକମାନଙ୍କୁ? ହେ ତ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କୌଣସି ଗୋଟେ ନାରୀକୁ ଯୋଉ ପ୍ରକାର ଅସଂଯତ ଭାବରେ ସେ କହିଛନ୍ତି, ମୁଁ ତ ଦେଖିକି ଆଶ୍ଚର୍ଯ୍ୟ। ସାଧୁ ଏକତ୍ର ହବା ଦରକାର, ଶାସନତନ୍ତ୍ର ସୁଦୃଢ ହବା ଦରକାର, ନହେଲେ ଆଗାମୀ ସମୟକୁ ମର୍ଯ୍ୟାଦା ହାନି ଘଟୁଛି। ତାକୁ ବେଳ ଥାଉ ସାବଧାନ ହବା ଆବଶ୍ୟକ। ଦେବାନନ୍ଦ, ଏଥିରେ ତମ ନାମ ମଧ୍ୟ ଆସିଛି।
ନିଶ୍ଚୟ ବାବା।
ଏଥିରେ ତୁମ ନାମ ମଧ୍ୟ ଆସିଛି।
ବାବା, ଯେହେତୁ ଆମେ ସତ୍ୟର ପରିପ୍ରକାଶ କରୁଛୁ, ତେଣୁ ଅନେକ ବ୍ୟକ୍ତିଙ୍କ ଦେହରେ ଯାଉନି।
ନିଶ୍ଚିତ ଭାବରେ, ଯେହେତୁ ତମେ ସତ୍ୟର ପରିପ୍ରକାଶ କରିଛ, ସେଥିପାଇଁ ଅସତ୍ୟ ମାର୍ଗରେ ତମକୁ ନିନ୍ଦିତ କରିବା ପାଇଁ। କିନ୍ତୁ ସାଧୁର ନିନ୍ଦାରେ କୌଣସି ଆସ୍ୱାଦ ନଥାଏ, ପ୍ରଶଂସାରେ ବାବାଜୀ ଜୀବନ ଟାଙ୍ଗରା ଭୂଇଁ ବିନା ଦୋଷେ ଗାଳି ଖାଇବା ପାଇଁ।
ବାବା, ସେ ଯୋଉ ଚାହୁଁଛନ୍ତି।
ମୁଁ ତ କହୁଛି, ମୁଁ ଆଗରୁ ଯେତିକି ମିଡିଆ ତନ୍ତ୍ରରୁ ଦୂରେଇ ରହୁଥିଲି, ବର୍ତ୍ତମାନ ବେଶୀ ବସିବି। ପ୍ରତ୍ୟେକ ଶବ୍ଦରେ ଆଲୋଚନା ହବ, ପ୍ରତ୍ୟେକ ମାତ୍ରାରେ ଆଲୋଚନା ହବ। ମହାପୁରୁଷଙ୍କର ତନ୍ନ ତନ୍ନ କରି ଯୋଉ ନେମାଳ ପକ୍ଷରୁ ଯୋଉ ଅଚ୍ୟୁତ ସେନାର ସଂଯୋଜନ କରାଯାଇଛି, ସେ ଅଚ୍ୟୁତ ସେନା ଯୋଉ ସଂଯୋଜିତ କରାଯାଇଛି, ଏଥିରେ ମହାପୁରୁଷଙ୍କର ମାଳିକା, ତତ୍ତ୍ୱ, ତଥ୍ୟ, ଜ୍ଞାନ, ବୈରାଗ୍ୟକୁ ଯୋଉମାନେ କଦର୍ଥ କରୁଛନ୍ତି, କୁତ୍ସିତ କରୁଛନ୍ତି, ଆଉ ଆଜି ନିଜର ଯୋଉମାନେ ପ୍ରଚାର କରୁଛନ୍ତି, ଅଚ୍ୟୁତଙ୍କର ପଦ୍ମବନର ପ୍ରଚାର ନ କରିକି, ସେମାନଙ୍କ ପ୍ରତି ଘୋର ଦଣ୍ଡାଦେଶ କରିବ ଅଚ୍ୟୁତ ସେନା। କେବଳ ଭାବନି ଯେ ଗୋଟେ ଜିଲ୍ଲା ଭିତରେ, ଏହା ବିଶ୍ୱସ୍ତରୀୟ ଗୋଟିଏ ପରିଚାଳନା। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଦେଶ, ପ୍ରତ୍ୟେକ ଜାଗାରେ ଅଚ୍ୟୁତ ସେନା ଯିବ। ମୁଁ ତ ଅନୁରୋଧ କରୁଛି, ଆପଣ ଯୋଉ ଜାଗାରେ ରହୁଛନ୍ତି, ଯୋଉଠି ରହୁଛନ୍ତି, ଆପଣ ଅନଲାଇନ ୱେବସାଇଟ ମଧ୍ୟ ଅଛି ଆମର, ଆପଣ ଆସିକିରି ଅଚ୍ୟୁତ ସେନାରେ ମିଶନ୍ତୁ ଏବଂ ମହାପୁରୁଷଙ୍କର କାର୍ଯ୍ୟକ୍ରମକୁ ଆଗେଇ ବଢେଇ ନିଅନ୍ତୁ। ସମସ୍ତେ ଅଚ୍ୟୁତ ସେନାକୁ ଆଗେଇ ନିଅନ୍ତୁ ଏବଂ ଅଚ୍ୟୁତାନନ୍ଦଙ୍କର ଗୋଟେ ବିଶାଳ ସେନା, ମହାପୁରୁଷ ଯୋଉଟାକୁ ଚିନ୍ତା କରିଥିଲେ ଯେ ମୋ ପରେ ମୋର ଶିଷ୍ୟମାନେ ଧର୍ମ ଧ୍ୱଜାକୁ ଉଡେଇବେ, ମେଳାରୁ ମେଳା ମହାମେଳା ଭକ୍ତ ହୋଇବେ ଭେଳା ଭେଳା, ଏ ମେଳା ଜଗତେ ହୋଇବ, ଜଗତେ ହୁରି ପଡୁଥିବ। ଏକାକ୍ଷର ଅଣାକ୍ଷର ଆଦି ଓମିତି ଇଏ ପଦାର୍ଥକୁ ଆଗେଇ ନେବା ପାଇଁ ଯୋଉ ଅଚ୍ୟୁତ ସେନା ଗଠନ କରିଛନ୍ତି ଶ୍ରୀବତ୍ସ ଶ୍ରୀ ଗୁରୁପାଦ ବ୍ରହ୍ମ ଅବଧୂତ ସୁକାନ୍ତ ଦାସଜୀ ମହାରାଜ, ଯିଏ ଅଛନ୍ତି ଅଚ୍ୟୁତ ସେନାର ଚିଫ ଆଡଭାଇଜର, ଏବଂ ପ୍ରତ୍ୟେକ ଜିଲ୍ଲା ପ୍ରତ୍ୟେକ ସ୍ଥାନରେ ମହାପୁରୁଷଙ୍କର ଆଜି ପ୍ରଚଳନ ଘଟିବ। ଆଜି ମଣିଷ ନିଜେ ନିଜକୁ ପ୍ରଚାର କରୁଛି, କିନ୍ତୁ ପ୍ରଭୁକୁ ପ୍ରଚାର କରିବାରେ ଦୂରେଇ ଯାଉଛି। ଅଚ୍ୟୁତ କେବେ ବି ଚାହିଁନଥିଲେ ଯେ ସେ ଆଗକୁ ବଢିବେ ବୋଲି, ଅଚ୍ୟୁତ କେବେ ବି ଚାହିଁନଥିଲେ ସେ ପଦ ପ୍ରତିଷ୍ଠା ପାଇବେ ବୋଲି। ସେଥିପାଇଁ ସେ ଦାସ କିନ୍ତୁ ଅଚ୍ୟୁତ ଅଚ୍ୟୁତେନ ଜଗତ ଗୁରୁ, ଅଚ୍ୟୁତ ହଉଛନ୍ତି ଜଗତର ଗୁରୁ, ଅଚ୍ୟୁତ ବିଶ୍ୱର ଗୁରୁ, ଅଚ୍ୟୁତ ବ୍ରହ୍ମ ରୂପାୟ ନିତ୍ୟ ରୂପାୟ ହେତବେ। ଅଚ୍ୟୁତ ହଉଛନ୍ତି ପରମ ବ୍ରହ୍ମ ଅଚ୍ୟୁତାନନ୍ଦ, ସେ ମାଟି ଗଦା ଶାନ୍ତ, ଯିଏ 1400 ମସିହା ଦଶନ୍ଧିରୁ ଆଜି 2024 ମସିହା ମୋ ଲୋମମୂଳ ଟାଙ୍କୁରି ଯାଉଛି। ଆଜକୁ 600 650 ବର୍ଷ ଧରି ଯୋଉ ମହାପୁରୁଷ ପ୍ରତ୍ୟେକ ଭାରତୀୟ ମନରେ ଯିଏ କହିଛନ୍ତି ଯେ କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ, ଯୋଉ ପଞ୍ଚସଖା ସାହିତ୍ୟ, ଯୋଉ ପଞ୍ଚସଖା ସଂସ୍କୃତି ଆଜି ଆମର ଛୋଟ ଛୋଟ ପିଲାମାନେ ସକାଳୁ ଉଠିଲେ ପଢୁଛନ୍ତି। ଅଚ୍ୟୁତ ଯେ ଦାସ ଭଜେ ପୀତବାସ ଗୋବିନ୍ଦ ଗୋପାଳ ହରି, ମହୋଦଧି କୂଳେ କଳ୍ପ ବଟମୂଳେ ଦାରୁ ବ୍ରହ୍ମ ରୂପ ଧରି, କଂସ କେଶୀ ନାଶି ଅଷ୍ଟମଲ ଧ୍ୱଂସୀ ପାଣ୍ଡବକୁ ଦେଲ ବଳ, ଅଚ୍ୟୁତ ଯେ ଦାସ ଭଜେ ପୀତବାସ ବିଜେ ମହୋଦଧି କୂଳ। ଯୋଉ ମହାପୁରୁଷ କହିଥିଲେ, ସେଇ ମହାପୁରୁଷଙ୍କର ପ୍ରଚାର ପ୍ରସାର ଏବଂ ତାଙ୍କ ମାଳିକାକୁ ଯୋଉମାନେ କଦର୍ଥ କରୁଛନ୍ତି, କିମ୍ଭୂତ କିମାକାର କରୁଛନ୍ତି। ଅଚ୍ୟୁତ କହିଛନ୍ତି 36 ସଂହିତା 78 ଗୀତା, ରେ ମୂର୍ଖ ତମେ ଶୁଣ, 36 ସଂହିତା 78 ଗୀତା, ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଦ୍ୱାଦଶ ଘେନିଣ ଭବିଷ୍ୟ ଶତଖଣ୍ଡରେ ପଦେ ପଦ୍ୟାବଳୀ ଲକ୍ଷେକ ଯେ ଗ୍ରନ୍ଥ, ଏ ସବୁ ଶ୍ରୀକୃଷ୍ଣ ମହିମା। ତୋ ଆଗେ କହିଲି ବରଜ ନନ୍ଦନ ବ୍ରହ୍ମ ସାରସ୍ୱତ ସୀମା। କହିଲେ ମୁଁ 36 ସଂହିତା ଲେଖିଛି, 78 ଗୀତା ଲେଖିଛି, ବଂଶ ଲେଖିଛି, ଉପବଂଶ ଲେଖିଛି, ଭବିଷ୍ୟତ ମାଳିକା ଲେଖିଛି, 1,85,000 ଗ୍ରନ୍ଥ ମୁଁ ରଚନା କରିଛି। ଏ ସବୁ ଗ୍ରନ୍ଥର ଶ୍ରେୟ ମୁଁ କେବେ ବି ପାଇନି ରାମଦାସ, ଏ ସବୁ ହଉଛି ଶ୍ରୀକୃଷ୍ଣଙ୍କ ମହିମା। ଶେଷକୁ ମହାପୁରୁଷ ଲେଖିଲେ, ସେ ଯାହା କହଇ ମୁଁ ତାହା ଲେଖଇ, ମୋର ତହିଁ ନାହିଁ କିଛି, ଦିବସ ସହସ୍ର ନାମକୁ ଅଚ୍ୟୁତ ମହିମା ଗାଦି ସ୍ଥାପିଛି। ଏଥୁ ଅନନ୍ତରେ ଶୁଣ ସୁଧୀ ଜନେ ଶୁଣ ବାରେ ବାର ପୋଏ, ମୋ ନିୟମ ଯାକ ଆଗେ କହୁଥିବ ପଛେ ତତ୍ତ୍ୱ କଥା ଫେଇ, ମତେ ସାକ୍ଷୀ ରଖି ଜ୍ଞାନ କହୁଥିବ ତୁମ୍ଭ ତହିଁ ନାହିଁ କିଛି, ଦିବସ ସହସ୍ର ନାମକୁ ଅଚ୍ୟୁତ ମହିମା ଗାଦି ସ୍ଥାପିଛି। ମହିମା ଉଦୟ ହେବ ରାମଦାସ ଭକତ ଉଦୟ ହେବ, ମୋର ତହିଁ ନାହିଁ କିଛି ରାମଚନ୍ଦ୍ର ସବୁ ଅଟଇ ମାଧବ। ଚିତ୍ରତୋଳା କୂଳ ପଦ୍ମବନ ଧାମ ବଡ଼ାଇଛି ବଡ଼ ଆଶା, ଏ ଦେହ ହଜିବ କରିଅଛି ଆଶା ଅଚ୍ୟୁତ ଦାସ ଭରସା। ନେମାଳ ଯେ ଧାମ ପଦ୍ମବନ ଧାମ ଚିତ୍ର ଉତପଳା କୂଳ, ଅଚ୍ୟୁତ ଯେ ଦାସ ଭାବିଛି ଏ କଥା ହଜିବ ଦେହ ମୋହର। ତେଣୁ କରିକିରି ମହାପୁରୁଷ ଯିଏ କହିଛନ୍ତି, ଯିଏ ପଦ୍ମବନ ରାସ ଅନେକ ରାସର 92 ଖଣ୍ଡ ରାସରୁ ଉର୍ଦ୍ଧ୍ୱ ରଚୟିତା ଯିଏ ଲେଖିଛନ୍ତି, ବେନି ନଦୀ ମଧ୍ୟେ ପଦ୍ମକାନନ ଯହିଁ ମଧ୍ୟରେ ଏ ପିଷ୍ଟ ଶୋଭନ ସଖୀ ଗୋ, ସେଠି ରାସ ଲାଗିଛି ସଖୀ ଗୋ। ରାସ ତତ୍ତ୍ୱର ଅର୍ଥ କଣ? ଉଲଟେଇ ଦେଲେ ସରା।
ମାଳିକାକୁ କଦର୍ଥ କରୁଛ, ସାଧୁସନ୍ତକୁ ନିନ୍ଦା କରୁଛ। ଅଜ୍ଞାନ ତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁ ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମ। ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଅଭିରାମ ଠାକୁର କହିଛନ୍ତି। ମହାପୁରୁଷ ପ୍ରଭୁ ମହାପୁରୁଷ ଭାବକୁ ନିକଟ, ଅଭାବକୁ ଦୂର। ଥରେ ମାଟି ଗଦା ଶାନ୍ତକୁ ଯିଏ ଭାବ କରିଛି, ସେ ଜାଣିଛି ସେ ମାଟି ଗଦାର ମହତ୍ଵ କଣ, ସେ ମାଟି ଗଦାର ମୂଲ୍ୟ କଣ, ସେ ବୁଢା ଗୋସେଇର ତାକତ କଣ, ସେ ବୁଢା ଗୋସେଇ କଣ କରିପାରେ। ନାଗାମାନେ ଆସିଲେ, ନାଗାମାନେ ଆସିଲେ, ପରୀକ୍ଷା କଲେ। ପଞ୍ଚସଖା ବସିଛନ୍ତି ହାଜିପୁର ଗ୍ରାମ ଧ୍ୟାନକୁଦ ପାଖରେ ଯୋଉ ଅଛି ବ୍ରହ୍ମଗାଦି, ଯୋଉଠି ଆମର ପାଗଳା ବାବାଙ୍କର ଆଶ୍ରମ, ସେଠି ନାଗାମାନେ ଆସି ବସିଲେ। ଯଶୋବନ୍ତ ଦାସ, ସତ୍ୟାନନ୍ଦ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ମହାପୁରୁଷ ପଞ୍ଚସଖା ବସିଛନ୍ତି। ନାଗାମାନେ ଆସି ବସିଲେ। କହିଲେ, ପଞ୍ଚସଖା ମାନେ କହିଲେ ଗୋଟେ କାମ କର, ସୂର୍ଯ୍ୟଙ୍କୁ ଅନେଇକି ରୁହ। ନାଗାମାନେ ଅନେଇ ପାରିଲେନି। ସେମିତି ପଞ୍ଚସଖା ମାନେ ସୂର୍ଯ୍ୟଙ୍କୁ ଅନେଇ ଦିବା ରାତ୍ରି ବହିଛନ୍ତି। ବହି ଯାଉଛି କ୍ଷୀର ନଦୀ ନିକଟରେ ଲିଙ୍ଗ ନାମ ଦେଶ, ଖଞ୍ଜିଛି ଦାତା ପଶ୍ଚିମେ ନିଗମ ମହେଶ। ସେଠି କ୍ଷୀର କୂଅ ଅଛି, ଘିଅ କୂଅ ଅଛି, କ୍ଷୀର ଘିଅ ଖାଇବାକୁ ଦେଇଥିଲେ। ଯୋଉ ମହାପୁରୁଷ ଲେଖିଛନ୍ତି, କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ, ହରି ନାମ ଗୋଟି ସହଜେ ଅଇଁଠା, ନି ଅଇଁଠା କୋଉ ପଦ, କେଉଁ ପଦକୁ ତୁ ଭଜନ କରିଲେ ବ୍ରହ୍ମରେ ହୋଇ ବୁଲିନ, ସେ କଥା ଅଚ୍ୟୁତ କହଇ ଯେବାରେ ଶୁଣ ରାମଚନ୍ଦ୍ର ଧ୍ୟାନ। ଏହାକୁ ଧ୍ୟାନ କରିକିରି ମହାପୁରୁଷ କହିଛନ୍ତି। ତାଙ୍କ ବାଣୀକୁ ଏତେ ଛୋଟିଆ ବାଣୀ ସିଏ। ନିତ୍ୟ ତାରକକୁ ବ୍ରହ୍ମରେ ଦିଅ ମନକୁ ଅମନ ମନ୍ଦିରେ ଥୁଅ, 84 ଆଙ୍ଗୁଳ ଏ ପ୍ରମାଣ, 7 5 କରି କରୁଥା ଧ୍ୟାନ, ଷଡ଼ ଚକ୍ର ଭେଦି ତୁହି ଯେ ଯିବୁ ସହସ୍ରା ଘରେ ତୁହି ପହଞ୍ଚିବୁ, ତହିଁରେ ବ୍ରହ୍ମ ଦର୍ଶନ ହେବ ଯୋଗ ମାୟା ଯେବେ ବାଟ ଛାଡ଼ିବ। ମାକୁ ସେବିଲେ ବାପକୁ ପାଇ ତେବେ ସେ ପୁତ୍ର ଅଜନ୍ମା ହୋଇ। ସତ୍ୟ କୃପାଜଳ ତ୍ରେତୟାୟାମ ସତ୍ୟ କୃପାଜଳಂ ଶୈବ ତ୍ରେତୟା ନଳମେବ ଚ ଦ୍ୱାପରେ ସୁଦାମାଶ୍ଚୈବ କଳେ ଅଚ୍ୟୁତ ପ୍ରକୀର୍ତ୍ତିତ। ସତ୍ୟ କୃପାଜଳ, ସତ୍ୟ ଥିଲେ କୃପାଜଳ ବାମନ ସଙ୍ଗତେ, ତ୍ରେତୟାରେ ନଳ ନାମ ରଘୁନାଥ ସାଥେ, ଦ୍ୱାପରେ ସୁଦାମ ନାମ କୃଷ୍ଣରେ ହୋଇଲା, କଳିରେ ଯେ ଜଗନ୍ନାଥ ଅଙ୍ଗୁସାର ହେଲା। ମହାପୁରୁଷଙ୍କର ଏଇ ଯୋଉ ଚିନ୍ତା ଚେତନା, ଆକୁ ସବୁ ଧ୍ୟାନ ଭିତରେ ରଖିବା ଆବଶ୍ୟକ, ଧାରଣା କରିବା ଆବଶ୍ୟକ। ତେଣୁ କରିକି ମହାପୁରୁଷଙ୍କୁ ସେଇ ଚିନ୍ତା କର, ଯାହା ପୂର୍ବବତ ରେ ଆମର ରଚନା କରାଯାଇଛି, ସେଇ ପୂର୍ବ ବିଧି ଅନୁସାରେ, ପୂର୍ବ କଥା ଅନୁସାରେ ସେଇ ମହାପୁରୁଷଙ୍କର ଆମେ ଧ୍ୟାନ ଧାରଣାରେ ରହିବା। ବନ୍ଦେହଂ ଶୂନ୍ୟ ବ୍ରହ୍ମଶ୍ଚ ସଚରାଚର ପୂରିତମ ସର୍ବଶାନ୍ତିଶ୍ଚ ବ୍ରହ୍ମରୂପୀ ବିଶ୍ୱ କଲ୍ୟାଣ କାରଣେ। ଜୟ ଜଗନ୍ନାଥ, ଜୟ ମହାପୁରୁଷ।
ଦର୍ଶକ ବନ୍ଧୁ, ଆମକୁ କାହିଁକି ଏଭଳି ଟାର୍ଗେଟ କରାଯାଉଛି ଆମେ ତ ତାହା କହିପାରୁନୁ, କିନ୍ତୁ ଆମେ ସତ୍ୟର ସନ୍ଧାନରେ ଅଛୁ ଏବଂ ସତ୍ୟର ପରିପ୍ରକାଶ କରୁଛୁ। ତାପରେ ବି ଆମକୁ ଏଭଳି ଭାବରେ ଆକ୍ଷେପ କରିକି କହିବା କ'ଣ ରହିଛି କାରଣ, ତାହା ତ ସ୍ୱତନ୍ତ୍ର ଭାବରେ ଆଇନଗତ ଭାବରେ ଆମେ ଲଢ଼େଇ କରିବୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।